ମାନସ ହତ୍ୟା ମାମଲା ଆଜି ଡେମୋ ଦେଖାଇ ପାରନ୍ତି ଶର୍ମିଷ୍ଠା। ଦୟାଲ ଆଶ୍ରମକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ କ୍ରାଇମବ୍ରାଞ୍ଚ। ଗତକାଲି ସାମ୍ନାସାମ୍ନି ଜେରା ବେଳେ ଅନେକ ତଥ୍ୟ ଉଗାଳିଛନ୍ତି ଚାରି ଅଭିଯୁକ୍ତ। ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗ ଉପରେ ହେବ ଆଲୋଚନା। ଅପରାହ୍ନରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି। 10 ଦିନ ମଧ୍ୟରେ 9 ଥରରେ ପେଟ୍ରୋଲ ବଢ଼ିଲାଣି 6 ଟଙ୍କା 4 ପଇସା। ମାଲକାନଗିରିରେ ପେଟ୍ରୋଲ ଲିଟର 114 ଟଙ୍କା 19 ପଇସା। ରାଜ୍ୟରେ ଆହୁରି ବଢ଼ିବ ପାରଦ। 3 ଦିନ ପାଇଁ ଜାରି ହୋଇଛି ହିଟ୍ ୱେଭ୍। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପ୍ରିଲ ଏବଂ ମେରେ ଅଧିକ କାଳବୈଶାଖୀ ସମ୍ଭାବନା। ସେପଟେ ଶିମିଳିପାଳର ଅନେକ ସ୍ଥାନରେ ଲାଗିଛି ନିଆଁ। ଏବଂ ଶ୍ରୀଲଙ୍କାରେ ହାହାକାର, ଖାଇବାକୁ ମିଳୁନି କି ମିଳୁନି ଔଷଧ, ସବୁଆଡ଼େ ହାହାକାର। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି, ସୁନାର ଲଙ୍କା ଏବେ ଛାରଖାର।